ହେଲେ ବି ଓଡ଼ିଶାର ପୁରପଲ୍ଲୀରେ ନିହାତି ଭାବରେ ଜଣେ ପରିଚିତ ଚେହେରା। ହଁ, ତାଙ୍କର ଗୋଟେ ଖବରକାଗଜ ଅଛି, ଚ୍ୟାନେଲ୍ ଅଛି, ଖବରକାଗଜର ସମ୍ପାଦକ ଭାବେ ତାଙ୍କର ବି ପରିଚୟ ଅଛି। ତେଣୁ ସେଭଳି ଜଣେ ବ୍ୟକ୍ତି ନିହାତି ଭାବରେ କଂଗ୍ରେସ ପାଇଁ ଆସେଟ୍ ହେଇପାରିବେ, ଏଇଟା ସତ୍ୟ। ସୌମ୍ୟ ପଟ୍ଟନାୟକଙ୍କ ଭଳି ନେତା ମଧ୍ୟ କଂଗ୍ରେସରେ ପ୍ରବେଶ କରିପାରନ୍ତି, ଯଦି ପ୍ରୋଭାଇଡେଡ଼ ଯଦି କଂଗ୍ରେସର ଶୀର୍ଷ ନେତା ତାଙ୍କ ସହିତ ଯୋଗାଯୋଗ କରନ୍ତି। ହଁ, ଆଉ ସୌମ୍ୟ ପଟ୍ଟନାୟକ ତ ଆସିକରି ଅନ୍ୟମାନଙ୍କ ଭଳି ନିଜ ତରଫରୁ ଆସିକି ପଶିଯିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପିସିସିର ନୂତନ ସଭାପତି ଯିଏ ନିଯୁକ୍ତ ହେଲେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସେ ଆସୁ ଆସୁ ଯେଉଁ ସିଙ୍ଗିଲ୍ ଗୋଟେ ଲାଇନ୍ ଅର୍ଡ଼ର କଲେ, ଯେଉଁମାନେ ବିଗତ ଦିନରେ ଦଳରୁ ନିଷ୍କାସିତ ହେଇଛନ୍ତି, ନିଲମ୍ବିତ ହେଇଛନ୍ତି ବା କୌଣସି ପରିସ୍ଥିତିରେ ଦଳ ଛାଡ଼ିଛନ୍ତି, ସେମାନଙ୍କ ଉପରୁ ସମସ୍ତ ଆଦେଶ ପ୍ରତ୍ୟାହାର କରାଗଲା। ମାନେ ଏଇ ଗୋଟିଏ ଧାଡ଼ି ଉତ୍ତରରେ ଭକ୍ତଚରଣ ଦାସ କଂଗ୍ରେସ ସହିତ ଜଡ଼ିତ ହୋଇକି ଥିବା ଅତୀତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ, ଯେଉଁମାନେ ଦୂରେଇକି ଅଛନ୍ତି ବା ଦୂରେଇ ଦିଆଯାଇଛି, ସେମାନଙ୍କ ପାଇଁ ସେମାନଙ୍କର ଘର ଭିତରେ ପଶିବା ପାଇଁ ପଥ ଉନ୍ମୁକ୍ତ କରିଦେଇଛନ୍ତି। ତେଣୁ ଏଭଳି ହେବା ପରେ ଆପଣ ଦେଖିବେ ପ୍ରଫୁଲ୍ଲ ମାଝୀଙ୍କର ସକାରାତ୍ମକ ବୟାନ, ପୂର୍ବତନ ବିଧାୟକ ଯିଏ ପ୍ରଫୁଲ୍ଲ ମାଝୀ, ସେ ମଧ୍ୟ ଅନୁରୂପ ଭାବରେ ମନ୍ତବ୍ୟ ଦେଇଛନ୍ତି ସକାରାତ୍ମକ ଭାବରେ। ଏବେ ବିଜେଡ଼ି ବିରୁଦ୍ଧରେ ସେ ପରଦିନ ମଧ୍ୟ ମନ୍ତବ୍ୟ ଦେଲେ, ମୋତେ ବିଜେଡ଼ି ନେଇକରି ହତାଦର କଲା। ହଁ, ତେଣୁ ସିଏ ମଧ୍ୟ ଫେରିବାର ଗୋଟେ ବାଟ ଉନ୍ମୁକ୍ତ ହେଇଛି। ଏବେ ଯାହା ଆପଣ ପଚାରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଟିକେ ଭିନ୍ନ। ତାଙ୍କୁ ସେତେବେଳେ ଅତୀତରେ ବହିଷ୍କାର କରାଯାଇଥିଲା। ସିଏ ତ ନିଜେ କହୁଛନ୍ତି ମୋତେ କେଉଁ କାରଣରୁ ବହିଷ୍କାର କରିଥିଲେ, କାରଣ ମୋତେ ଦର୍ଶେଇ ନଥିଲେ। ହଁ, କିନ୍ତୁ କଂଗ୍ରେସର ସେ ଜଣେ ନେତା ଥିଲେ, ବରିଷ୍ଠ। ସେ ଯାହା କହୁଛନ୍ତି ମୁଁ ପୁରୁଖା ନେତା ନୁହଁ, ପୁରୁଖା ନେତା ନହେଲେ ବି କଂଗ୍ରେସର ଜଣେ ନେତା। ସେ ସାଂସଦ ପ୍ରାର୍ଥୀ ହେଇଥିଲେ, କଂଗ୍ରେସରେ କିଛି ଦିନ ଥିଲେ, ତାପରେ NCP, ତାପରେ ବିଜେପି, ତା ବିଜେପି, ବିଜେପିରୁ ବିଜେଡ଼ି, ଏମିତି ହେଇକିରି ଅନେକ ଦଳ ସେ, ତାପରେ ନିଜ ଦଳ କଲେ ଆମ ଓଡ଼ିଶା, ଅନେକ ଦଳ ସହିତ ତାଙ୍କର ଅନୁଭୂତି ସେ ଅର୍ଜନ କରିଛନ୍ତି। ଏବେ ଯେତେବେଳେ ଭକ୍ତ ଦାସ ସାହାଣ ମେଲା କରିଦେଇଛନ୍ତି ତାଙ୍କର କଂଗ୍ରେସ ଭିତରକୁ, ସେତେବେଳେ ସୌମ୍ୟ ବାବୁଙ୍କର ଯେହେତୁ ସେ ବର୍ତ୍ତମାନ ନିକଟରେ ବିଜେଡ଼ିରୁ ଦୂରେଇ ଯାଇଛନ୍ତି, ହଁ, ତେଣୁ ବର୍ତ୍ତମାନ ତାଙ୍କର ମଧ୍ୟ ଆସିବା ସମ୍ଭାବନା କୁ ଆମେ ଏଡ଼େଇ ପାରିବା ନାହିଁ। ସେ ଆସିବେ ନ ଆସିବେ ଭିନ୍ନ କଥା, କିନ୍ତୁ ଯେଉଁଭଳି ଭାବରେ ସାହାଣ ମେଲା ଆରମ୍ଭ ହେଇଛି କଂଗ୍ରେସରେ, ନିଶ୍ଚିତ ଭାବରେ ଏଇ ଭିଡ଼ରେ ସୌମ୍ୟ ପଟ୍ଟନାୟକଙ୍କ ଭଳି ନେତା ମଧ୍ୟ କଂଗ୍ରେସରେ ପ୍ରବେଶ କରିପାରନ୍ତି, ଯଦି ପ୍ରୋଭାଇଡେଡ଼ ଯଦି କଂଗ୍ରେସର ଶୀର୍ଷ ନେତା ତାଙ୍କ ସହିତ ଯୋଗାଯୋଗ କରନ୍ତି। ହଁ, ଆଉ ସୌମ୍ୟ ପଟ୍ଟନାୟକ ତ ଆସିକରି ଅନ୍ୟମାନଙ୍କ ଭଳି ନିଜ ତରଫରୁ ଆସିକି ପଶିଯିବେ ନାହିଁ। ହଁ, ମୁଁ କହୁନି ସେ ବହୁତ ବଡ଼ ଇଏ ବୋଲି, କିନ୍ତୁ ନିହାତି ସିଏ ଅଭିମାନରେ ଅଛନ୍ତି। ତାଙ୍କ ଅଭିମାନ ଭଙ୍ଗ ପାଇଁ ଯଦି କଂଗ୍ରେସ ନେତୃତ୍ୱ କିଛି ପଦକ୍ଷେପ ନେବେ, ସେ ବି କହିଛନ୍ତି କଂଗ୍ରେସର ଭବିଷ୍ୟତ ଦଳର ନେତୃତ୍ୱ ଉପରେ ନିର୍ଭର କରୁଛି, ଦଳର କାର୍ଯ୍ୟପନ୍ଥା ଉପରେ କଂଗ୍ରେସର ଭବିଷ୍ୟତ ନିର୍ଭର କରୁଛି। କଂଗ୍ରେସ ସେମିତି କିଛି ତାର ଭବିଷ୍ୟତ ଏତେ ଅନ୍ଧାର ବି ନୁହଁ, ସେ ଏମିତି ବି କହିଛନ୍ତି। ତେଣୁ ଏଇ ଯେଉଁ ସକାରାତ୍ମକ କଥା କିଛି କିଛି କହିଛନ୍ତି, ସେଥିରୁ ତାଙ୍କର କେଉଁଠି ନା କେଉଁଠି ଟିକିଏ ଦୁର୍ବଳତା ଥାଇପାରେ। ଯଦି ସେ ଦୁର୍ବଳତାକୁ ଏନକ୍ୟାସ୍ କରିବା ପାଇଁ କଂଗ୍ରେସ ନେତୃପକ୍ଷ ଆଲୋଚନା କରନ୍ତି ତାଙ୍କ ସହିତ, ତାଙ୍କ ଅଭିମାନ ଭାଙ୍ଗିବା ପାଇଁ ଯଦି କଥାବାର୍ତ୍ତା କରନ୍ତି, ବୋଧ ହୁଏ ସେ କଂଗ୍ରେସକୁ ଫେରି ପାରନ୍ତି।
ଯଦି ସୌମ୍ୟ ପଟ୍ଟନାୟକ ଆଗାମୀ ଦିନରେ କଂଗ୍ରେସକୁ ଫେରୁଛନ୍ତି, କଂଗ୍ରେସର ବାତାବରଣ ଟିକେ ବଦଳିବ?
ଶୁଣନ୍ତୁ, ସୌମ୍ୟ ପଟ୍ଟନାୟକ ମୁଁ କହୁନି ଓଡ଼ିଶା ରାଜନୀତିରେ ଯାହାହେଲେ ବି ଓଡ଼ିଶାର ପୁରପଲ୍ଲୀରେ ନିହାତି ଭାବରେ ଜଣେ ପରିଚିତ ଚେହେରା। ହଁ, ତାଙ୍କର ଗୋଟେ ଖବରକାଗଜ ଅଛି, ଚ୍ୟାନେଲ୍ ଅଛି, ଖବରକାଗଜର ସମ୍ପାଦକ ଭାବେ ତାଙ୍କର ବି ପରିଚୟ ଅଛି। ତେଣୁ ସେଭଳି ଜଣେ ବ୍ୟକ୍ତି ନିହାତି ଭାବରେ କଂଗ୍ରେସ ପାଇଁ ଆସେଟ୍ ହେଇପାରିବେ, ଏଇଟା ସତ୍ୟ। ତାଙ୍କର ଆସିବାଟା, ଯଦି କଂଗ୍ରେସ ଦଳକୁ ସେ ପୁନଃ ପ୍ରବେଶ କରନ୍ତି, ତେବେ କଂଗ୍ରେସ ଦଳ ପାଇଁ ତାଙ୍କର ଆସିବାଟା ଗୋଟେ ଆସେଟ୍ ହେଇପାରେ। ଏଇଟାକୁ ଆମେ ଆସେଟ୍ ହେଇପାରେ, ହେବ କି ନ ହେବ କହିପାରିବାନି, କିନ୍ତୁ ଯେହେତୁ ତାଙ୍କ ହାତରେ ଖବରକାଗଜ ଗୋଟେ ଅଛି, ସେ ବି ଜଣେ ଜଣେ ସ୍ପର୍ଦ୍ଧିତ ବ୍ୟକ୍ତିତ୍ୱ, ଅସୁବିଧା କିଛି ନାହିଁ। ଆପଣଙ୍କର ଭାଷା ପାଇଁ ହେଉ, ରକ୍ତଦାନ ପାଇଁ ହେଉ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ରାଜ୍ୟବାସୀ ରାଜ୍ୟ ଭିତରେ ତାଙ୍କର ପରିଚୟ ବି, ବ୍ୟକ୍ତିଗତ ପରିଚୟ ବି ଅଛି, ସମ୍ପାଦକ ଭାବେ ପରିଚୟ ଅଛି, ରାଜନେତା ଭାବରେ ମଧ୍ୟ ଲୋକ ତାଙ୍କୁ ଜାଣିଛନ୍ତି। ହଁ, ତେଣୁ ତାଙ୍କର ଆସିବାଟା ଦଳ ପାଇଁ ମଧ୍ୟ ଶୁଭଙ୍କର ହେଇ, ଦଳ ପାଇଁ ମଧ୍ୟ ଗୋଟେ ଆସେଟ୍ ହେଇପାରେ।